ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 20 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଓଡ଼ିଶାରେ ତିଆରି ହେବ ଜାହାଜ, ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 6 କୋଟି। ପାରାଦୀପରେ ନିର୍ମାଣ ହେବ ଜାହାଜ। ସୋମବାର ପ୍ରଥମ ପର୍ଯ୍ୟାୟରେ ଏକ ପାଇଲଟ ଜାହାଜ ନିର୍ମାଣର ଶୁଭାରମ୍ଭ କରିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହାରନନ୍ଦ। ଏହି ଅବସରରେ ବନ୍ଦର ସ୍ଲିପୱେରେ ଏକ ପାଇଲଟ ଜାହାଜର କିଲୱେଲ୍ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି, ପାଇବେ 240 କୋଟି ଟଙ୍କା। ଉପକୃତ ହେବେ 7.50 ଲକ୍ଷ କେନ୍ଦୁପତ୍ର ତୋଳାକାରୀ। ବୋନସ୍ ଓ ଅନ୍ୟାନ୍ୟ ଭତ୍ତା ପାଇଁ 120 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର। ମୋଟ ଉପକୃତ ହେବେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ ଅନ୍ୟାନ୍ୟ କର୍ମଚାରୀ। ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାକାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 2022 ଫସଲ ବର୍ଷ ପାଇଁ ଉଭୟ ପ୍ରୋସେସ୍ ଅଞ୍ଚଳ ଓ ଫାଲ ଅଞ୍ଚଳରେ କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଡ୍ରାଇଭର ମହାସଂଘ ରାଜଧାନୀରେ ବେଆଇନ ଭାବେ ପଶି ଉତ୍ପାତ କରିବା ଓ 144 ଧାରା ଭଙ୍ଗ କରିବା ଆଦି ଅଭିଯୋଗରେ କମିଶନରେଟ୍ ପୋଲିସ ତିନୋଟି ପୃଥକ ମାମଲା ରୁଜୁ କରିଛି। ସିସିଟିଭି ଫୁଟେଜ ଓ ଫଟୋକୁ ଆଧାର କରି ଆଇନ ଅମାନ୍ୟ କରିଥିବା ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଏବଂ ଓପନ୍ ସ୍କୁଲ ପରୀକ୍ଷାର ସୁପରିଚାଳନା ପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରି ସୁବ୍ୟବସ୍ଥିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ଏହି ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। 4443 ଜଣ ମଧ୍ୟମା ଏବଂ 9378 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଉଛନ୍ତି। ଏଥିପାଇଁ ରାଜ୍ୟରେ 315ଟି ନୋଡାଲ ସେଣ୍ଟର କରାଯାଇଛି। ଆସନ୍ତା 22 ତାରିଖରୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର, କୁବଲେଟ୍ ଓ ଓଏମ୍ଆର୍ ସିଟ୍ ପଠାଯିବ ବୋଲି ବୋର୍ଡ଼ ପକ୍ଷରୁ ଜଣାପଡ଼ିଛି। ତେବେ ନୋଡାଲ ସେଣ୍ଟର ଗୁଡ଼ିକରେ 24 ଘଣ୍ଟିଆ କଡ଼ା ପ୍ରହରା ବ୍ୟବସ୍ଥା ସହ ପରୀକ୍ଷା ସମୟରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ଼ ସଭାପତି। ତେବେ ଦୁଇଟି ସିଟିଂରେ ବୋର୍ଡ଼ ପରୀକ୍ଷା କରାଯାଉଛି। ସକାଳ 8ରୁ 10ଟା ପର୍ଯ୍ୟନ୍ତ ସେହିପରି ପ୍ରଥମ ସିଟିଂ ଏବଂ 11:30ରୁ 1 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଝଡ଼ ବର୍ଷା ବଜ୍ରପାତ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା। ବୁଧବାର ଠାରୁ 4 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଅଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 12ଟି ଜିଲ୍ଲାକୁ ସତର୍କ ସୂଚନା ଦେଇଛନ୍ତି ଏସ୍ଆର୍ସି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଆବଶ୍ୟକ ପଦକ୍ଷେପ ସହିତ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏବେ ବି ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତେବେ ଉପାନ୍ତର ଉପକୂଳ, ଆଭ୍ୟନ୍ତରୀଣ ଓ ପଶ୍ଚିମ ସବୁଠି ଅଗ୍ନିବର୍ଷା। ତେବେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 40ରୁ ଖସୁନଥିବା ବେଳେ ପ୍ରଥମ ଥର ପାଇଁ ଟ୍ୱିନ୍ ସିଟିରେ ତାପମାତ୍ରା 40 ପାର କରିଛି। ତେବେ ଗତକାଲି ଭୁବନେଶ୍ୱରରେ 40.2 ଡିଗ୍ରୀ ଏବଂ କଟକରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତେବେ 4 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏଥର 44 ଡିଗ୍ରୀ ଟପିବ ତାପମାତ୍ରା। ଟାଣ ଖରାରେ ଶ୍ରମିକମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ଆସିବ ଗାଇଡ଼ଲାଇନ୍। ଏନେଇ ଶ୍ରମ ବିଭାଗ ସହ ବୈଠକ କରିବେ ବୋଲି ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଏବେ ବହୁତ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ହେଲାଣି। ଶ୍ରମିକଙ୍କ ପାଇଁ କିପରି ସମୟ ପରିବର୍ତ୍ତନ କରି କାମ କରିହେବ, ସେ ନେଇ ଆଲୋଚନା ହେବ। କଳକାରଖାନାରେ କେମିତି କାମ କରିବେ, ସେ ନେଇ ମାର୍ଗଦର୍ଶିକା ଦିଆଯିବ। ଶ୍ରମିକମାନଙ୍କ ଧନଜୀବନ ହାନି ଯେପରି ନ ହୁଏ, ସେ ଦିଗରେ ରାଜ୍ୟ ସରକାର ସଚେତନ ଅଛନ୍ତି ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷଠାରୁ କମନ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟରେ ଦୁଇଥର ଆୟୋଜନ କରାଯିବ। ସିୟୁଟି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ କେନ୍ଦ୍ରୀୟ ଓ ଅନ୍ୟ ବିଦ୍ୟାଳୟଗୁଡ଼ିକରେ ୟୁଜି କୋର୍ସରେ ନାମ ଲେଖାଇ ପାରିବେ। ତେବେ ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଦୁଇଥର ସୁଯୋଗ ପ୍ରଦାନ କରାଯିବ। ଚଳିତ ସିୟୁଟି 2022ର ଆୟୋଜନ ରାଷ୍ଟ୍ରୀୟ ପରୀକ୍ଷଣ ଏଜେନ୍ସି ଦ୍ୱାରା କରାଯାଇଛି। ଚଳିତ ବର୍ଷ ସିୟୁଟି କେବଳ ଗୋଟେ ଥର କରାଯିବ, ମାତ୍ର ଆସନ୍ତା ବର୍ଷ ଏହା ଦୁଇଥର କରାଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦର ବୃଦ୍ଧିର ପ୍ରଭାବ କେବଳ ଆମର ହାଣ୍ଡିଶାଳରେ ସୀମିତ ରହିନାହିଁ, ଜେଲରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଜେଲରେ ଅନ୍ତେବାସୀଙ୍କ ଦୈନିକ ଖାଇବା ଖର୍ଚ୍ଚ ବଢ଼ିଛି। ଅନ୍ତେବାସୀଙ୍କ ଦୈନିକ ଖାଇବା ଖର୍ଚ୍ଚ 64 ଟଙ୍କାର 80 ଟଙ୍କାକୁ ବୃଦ୍ଧି ପାଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ଜେଲ ବିଭାଗ ଡିଜି ଓ ଡିଏସ୍ପିଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ନ ନେଲେ ବିପଦ। ବିଶେଷଜ୍ଞ ଡକ୍ଟର କହିଲେ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ବୁଷ୍ଟର ଡୋଜ୍। କରୋନା ମୁକାବିଲାର ପ୍ରମୁଖ ଅସ୍ତ୍ର ହେଉଛି ଟିକାକରଣ। ଏଥିପାଇଁ କରୋନା ଟିକାର ଦୁଇଟି ଡୋଜ୍ ନେବାର 6 ମାସ ପରେ 18ରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। କିନ୍ତୁ ରାଜ୍ୟରେ ବୁଷ୍ଟର ଡୋଜ୍ ନେବାକୁ ଲୋକେ ଆଗ୍ରହୀ ନାହାନ୍ତି। କରୋନା ସଂକ୍ରମଣ କମିଥିବାରୁ ଲୋକେ ଢିଲା ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ଅର୍ଥାତ୍ 10,19,881 ଜଣ ବୁଷ୍ଟର ଡୋଜ୍ ନେଇସାରିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ଟ୍ରେନରେ ରାତିରେ ଶୋଇବାର ନିୟମ। ନୂଆ ଗାଇଡ଼ଲାଇନ୍ ଜାରି କଲା ଭାରତୀୟ ରେଳବାଇ। ରେଳବାଇର ନୂଆ ନିୟମ ମୁତାବକ ଆପଣ ନିଜ ସିଟ୍, ଟ୍ରେନ୍ ବଗି କିମ୍ବା କୋଚ୍ରେ ବଡ଼ ପାଟିରେ ମୋବାଇଲରେ କଥାବାର୍ତ୍ତା ହୋଇପାରିବେ ନାହିଁ। ତାହାଛଡ଼ା ଆପଣ ଜୋରରେ ଗୀତ ବଜାଇ ପାରିବେ ନାହିଁ। ଏହି ନିୟମ ଯାତ୍ରୀଙ୍କ ସୁବିଧା ପାଇଁ କରାଯାଇଛି। ଯାତ୍ରୀମାନେ ଯାତ୍ରା ସମୟରେ ଆରାମରେ ଶୋଇପାରିବେ, ତେଣୁ ଏଇଭଳି ନିୟମ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଜଣେ ବ୍ୟକ୍ତି ନକଲି ଡାକ୍ତରଙ୍କ ଶିକାର। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଗ୍ରାମ ପଞ୍ଚାୟତ ଗଡ଼ିବାହାଲି ଗାଁର ଦୈତାରୀ ମହାନ୍ତିଙ୍କୁ ବି ନକଲି ଡାକ୍ତର ପଶୁ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ଅଣ୍ଟା ବ୍ୟଥା ପାଇଁ ପଶୁ ପାଇଁ ବ୍ୟବହୃତ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି। ତେବେ ଇଞ୍ଜେକ୍ସନ ନେବାର କିଛି ଘଣ୍ଟା ପରେ ତାଙ୍କର ଜ୍ୱର ଏବଂ ଝାଡ଼ା ହୋଇଥିଲା। ସମ୍ପୃକ୍ତ ଠକ ଚିକିତ୍ସକ ପୂର୍ବରୁ ମଧ୍ୟ ମହୁଲଡିଆଁ ଗାଁର ଶ୍ରୀକାନ୍ତ ମହାନ୍ତିଙ୍କୁ ପଶୁ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ଅଞ୍ଚଳରେ ଏଇଭଳି ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ବିଦା ହେବେ କି ବିବାଦୀୟ ମନ୍ତ୍ରୀ? ଆଗାମୀ ମେ 29ରେ ନବୀନ ସରକାରଙ୍କ ପଞ୍ଚମ ପାଳିକି 3 ବର୍ଷ ପୂରୁଛି। ଏହା ପୂର୍ବରୁ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ନେଇ ଆଭାସ ମିଳିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୋଇପାରେ ବୋଲି ଆଶଙ୍କା କରି ହେଭିୱେଟ୍ ନେତାଙ୍କ ଛାତି ଧଡ଼ପଡ଼ ହୋଇଛି। ଚର୍ଚ୍ଚା ହେଉଛି, ବିବାଦରେ ଥିବା କିଛି ମନ୍ତ୍ରୀଙ୍କୁ ବିଦା କରି ନୂଆ ଚେହେରାଙ୍କୁ ସୁଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବୟୋଜ୍ୟେଷ୍ଠ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି 2024ରେ ଆଉ ନିର୍ବାଚନ ଲଢ଼ିବାର ସୁଯୋଗ ଦେଇ ନପାରନ୍ତି ନବୀନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥରକେ 84 ଟଙ୍କା ମହଙ୍ଗା ହେଲା ପେଟ୍ରୋଲ। ଲିଟର ପିଛା ଦର ଏବେ 338 ଟଙ୍କା। ଜାଣନ୍ତୁ କେଉଁଠି? ଶ୍ରୀଲଙ୍କା ସରକାରୀ ତୈଳ କମ୍ପାନୀ ସିଲୋନ ପେଟ୍ରୋଲିୟମ କର୍ପୋରେସନ ସିସିପି ଥରକେ 84 ଟଙ୍କା ମହଙ୍ଗା କରିଦେଇଛନ୍ତି ପେଟ୍ରୋଲ। ଫଳରେ ଦେଶରେ ଲିଟର ପିଛା ପେଟ୍ରୋଲ ଏବେ 338 ଟଙ୍କା ଦରରେ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବର, ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଏନ୍ପିପିଏ ମଧୁମେହ ସମେତ ବିଭିନ୍ନ ରୋଗର ଚିକିତ୍ସାରେ ଆବଶ୍ୟକ 15 ପ୍ରକାର ଔଷଧର ଖୁଚୁରା ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ଏନ୍ପିପିଏ ମଙ୍ଗଳବାର ଏହି ସୂଚନା ଦେଇଥିବା ବେଳେ ଏଥିଲାଗି ମାର୍ଚ୍ଚ ଶେଷ ସପ୍ତାହରେ ଅନୁଷ୍ଠିତ ବୈଠକରେ ଦର ନିର୍ଦ୍ଧାରିତ ହୋଇଥିବା କହିଛନ୍ତି। ଯେଉଁ କମ୍ପାନୀମାନେ ଏହି ଔଷଧ ସବୁ ପ୍ରସ୍ତୁତ କରୁଛନ୍ତି, ଏବେ ଏନ୍ପିପିଏଙ୍କ ଏସ୍ବିଆଇଙ୍କ ଅନୁସାରେ ନୂଆ ଖୁଚୁରା ମୂଲ୍ୟ ଧାର୍ଯ୍ୟ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ହିଂସା ପରେ ୟୁପିରେ ଯୋଗୀଙ୍କ କଡ଼ା ନିର୍ଦ୍ଦେଶ, ବିନା ଅନୁମତିରେ ବାହାରି ପାରିବନି ଶୋଭାଯାତ୍ରା। ଦିଲ୍ଲୀ ଜାହିଙ୍ଗପୁରରେ ହିଂସା ପରେ ରାଜ୍ୟ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟରେ ବିନା ଅନୁମତିରେ କୌଣସି ଧାର୍ମିକ ରାଲି ବାହାରି ପାରିବ ନାହିଁ ବୋଲି ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା କିଛି ଆସିଛି ସରକାରଙ୍କ ତରଫରୁ ଆସିଛି। ଏବେ ସମସ୍ତଙ୍କ ପାଇଁ ଆଲର୍ଟ। ଯେଉଁ ସବୁ ରାସନ କାର୍ଡ଼ରେ ଏବେ 4 ମାସରୁ ଅଧିକ ବା 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ରାସନ ସାମଗ୍ରୀ ସେମାନଙ୍କ ରାସନ କାର୍ଡ଼ରେ ନେଇନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ସବୁଦିନ ପାଇଁ ବନ୍ଦ କରିଦିଆଯିବ। ତେବେ ସେଥିପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ସଜବାଜ ଆରମ୍ଭ ହୋଇଯାଇଛି। ତେବେ ଏହାରି ଭିତରେ ଯେଉଁମାନଙ୍କର କଟିବ ଏବଂ ଯୋଗ୍ୟ ଲୋକଙ୍କୁ ସେମାନଙ୍କୁ ରାସନ କାର୍ଡ଼ରେ ମଧ୍ୟ ଆଡ଼୍ କରାଯିବ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ ଏବେ ରାସନ କାର୍ଡ଼ ମିଳିବ। ତେବେ ଏହାରି ଭିତରେ ସୂଚନା ଆସୁଛି କି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନେ ରାସନ କାର୍ଡ଼ ପାଇଛନ୍ତି ବା ସେମାନଙ୍କ ପାଖେ ଅଛି, ସେମାନେ ଯଦି ରାସନ ସାମଗ୍ରୀ ନ ନେଉଛନ୍ତି, ସେମାନଙ୍କ ରାସନ କାର୍ଡ଼ଟି କଟିବ 6 ମାସରୁ ଉର୍ଦ୍ଧ୍ୱ ହୋଇଥିଲେ। ସେହିପରି ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ଆଧାର ଲିଙ୍କ କରନ୍ତୁ, ନଚେତ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କଟିବ। ସେହିପରି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବା ଚାଷୀମାନେ ଏବେ ସମସ୍ତେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ EPF ସମ୍ପର୍କିତ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଯଦି କାର୍ଯ୍ୟକାରୀ ହେବ ତେବେ ଅଣସଂଗଠିତ କ୍ଷେତ୍ରରେ କୋଟି କୋଟି କର୍ମଚାରୀ ଉପକୃତ ହେବେ। EPFର ମାସିକ ବେତନ ସୀମାକୁ ବର୍ତ୍ତମାନ 15,000 ଟଙ୍କାରୁ ବଢ଼ାଇ 21,000 ଟଙ୍କା କରିବାର ଲାଗି ଏକ କମିଟି ପ୍ରସ୍ତାବ ଦେଇଛି। ଏକ ଉଚ୍ଚ କ୍ଷେତ୍ରୀୟ ସମ୍ପର୍କିତ କମିଟି ଏହି ସୁପାରିଶ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 2022ର ଆସିଲା ନୂଆ ଲିଷ୍ଟ। ଦେଖନ୍ତୁ କେଉଁମାନଙ୍କୁ କାଳିଆ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ତେବେ ଏହାରି ଭିତରେ ସୂଚନା ଆସୁଛି କି ମେ ମାସ 3 ତାରିଖରୁ କାଳିଆ ଟଙ୍କା ମିଳିବ। ଯେପରିକି ପୂର୍ବବର୍ଷ ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳିବ ଚାଷୀଙ୍କ ଖାତାରେ। ତେବେ ସୂଚନା ଆସୁଛି କି ଏବେ ଆଉ ଏକ ନୂଆ ଲିଷ୍ଟ ଆସିଛି। ସେ ଲିଷ୍ଟ ମଧ୍ୟ ଆପଣ ଚେକ୍ କରିପାରିବେ କାଳିଆ ଯୋଜନା ଅଫିସିଆଲ ପୋର୍ଟାଲରେ। ଯେପରି ପୂର୍ବରୁ ଚେକ୍ କରିଥିଲେ PDF file ଦ୍ୱାରା, ସେହିପରି ଏବେ କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲରେ ଆପଣଙ୍କ ଜିଲ୍ଲା ଏବଂ ଆପଣଙ୍କ ପଞ୍ଚାୟତ ଦେଇ ଆପଣ ନିଶ୍ଚୟ ଭାବେ ଚେକ୍ କରନ୍ତୁ ଆପଣଙ୍କ ଲିଷ୍ଟ ନାଁ ଅଛି ନା ନାହିଁ। ପରବର୍ତ୍ତୀ ଖବର, ନକଲି ସହର ପାଲଟିଛି କଟକ। 92 ବଜାର 53 ଗଳିର ଏହି ସହରରେ ବଢ଼ିବାରେ ଲାଗିଛି ଭେଜାଲ କାରବାର। ନକଲି ଗୁଟକା, ଚା ମସଲା ଗୁଣ୍ଡ, ଘିଅ ପରେ ଏବେ ଜବତ ହୋଇଛି ନକଲି ଡିଟର୍ଜେଣ୍ଟ ପାଉଡ଼ର। ବିପୁଳ ପରିମାଣର ଡିଟର୍ଜେଣ୍ଟ ପାଉଡ଼ର ଜବତ କରିଛି ପୋଲିସ। ଜବତ ଡିଟର୍ଜେଣ୍ଟ ପରିମାଣ 1540 ଗ୍ରାମ ବୋଲି ସୂଚନା ରହିଛି। ତେବେ ଟାଙ୍ଗୀ ଓ ମହଙ୍ଗା ଅଞ୍ଚଳରେ ମାଲଗୋଦାମ ଥାନା ପୋଲିସର ଚଢ଼ାଉ କରିବା ପରେ ଜବତ ହୋଇଛି ଏହିସବୁ ନକଲି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।